ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ବୈତରଣୀ ପାର ହେବା ପାଇଁ ବିଜୁ ଜନତା ଦଳ ଫୋକସ୍ରେ ରହିଛି ମହିଳା ଭୋଟର। ମୁଁ ବର୍ତ୍ତମାନ ରହିଛି ଭୁବନେଶ୍ୱର ମହାନଗର ନିଗମର 13 ନମ୍ବର ୱାର୍ଡ଼ରେ। ବିଜୁ ଜନତା ଦଳ ପକ୍ଷରୁ ଏକ ମହିଳା ସମାବେଶ ଚାଲିଛି, ଦେଖିପାରୁଥିବେ। ମୋର ସହକର୍ମୀ ଜ୍ୟୋତ୍ସ୍ନା ଦଳେ ଆପଣଙ୍କୁ ସିଧାସଳଖ ଦେଖାଉଛନ୍ତି। ବିଜୁ ଜନତା ଦଳକୁ ଏଇ ମହାନଗର ନିଗମ ବୈତରଣୀ ପାର ହେବାକୁ ହେଲେ, ସେମାନଙ୍କୁ ଜିତିବାକୁ ହେଲେ ମହିଳା ଭୋଟରକୁ ହାତେଇବାକୁ ପଡ଼ିବ। ସେଇ ରଣନୀତି ଆପଣେଇଛନ୍ତି। ଏପଟେ ଦେଖିପାରୁଥିବେ, ମଞ୍ଚ ସାମ୍ନାରେ ବସିଛନ୍ତି ବିଭିନ୍ନ SHG ଗ୍ରୁପ୍ର ମହିଳାମାନେ। ସେ SHG ଗ୍ରୁପ୍ର କର୍ମୀମାନେ ଶହ ଶହ ସଂଖ୍ୟାରେ ଏଠି ମାନେ ମହିଳା ଭୋଟରକୁ ହାତେଇବା ପାଇଁ, ମହିଳା ଭୋଟରକୁ ନିଜ ସପକ୍ଷରେ ଆଣିବା ପାଇଁ ବିଜୁ ଜନତା ଦଳ ଫୋକସ୍ରେ ରଖିଛି। ଯୁଆଡ଼େ ଯାଉଛନ୍ତି ଏଭଳି ସମାବେଶ କରୁଛନ୍ତି, ପ୍ରତି ୱାର୍ଡ଼ରେ ଏହି ସମାବେଶ କରୁଛନ୍ତି, ଯେଉଁଠିକି କେବଳ ମହିଳା ଭୋଟର। ଇଏ 13 ନମ୍ବର ୱାର୍ଡ଼ଟି ରହିଛି, ସଂରକ୍ଷିତ ଆସନଟି ରହିଛି, SC ମହିଳାମାନଙ୍କ ପାଇଁ ରହିଛି। ଏଥିରେ 5 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ଶାସକ ବିଜୁ ଜନତା ଦଳର ପ୍ରାର୍ଥିନୀ ରହିଛନ୍ତି ଗୀତାଞ୍ଜଳି ବେହେରା। ସେପଟେ ବିରୋଧୀ ଦଳର ବିଜେପି ଏବଂ କଂଗ୍ରେସର ମଧ୍ୟ ପ୍ରାର୍ଥୀ ରହିଥିବା ବେଳେ 2 ଜଣ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଏଠି ନିର୍ବାଚନ ଲଢ଼ୁଛନ୍ତି। ମୁଁ ଗୋଟିଏ କଥା କହିବି, ଭୁବନେଶ୍ୱର ମହାନଗର ନିଗମର ଇଏ ଯେଉଁ ନିର୍ବାଚନ ବୈତରଣୀ ପାର ହେବା ପାଇଁ ବିଜୁ ଜନତା ଦଳ ମହିଳା ଭୋଟରକୁ ଫୋକସ୍ରେ ରଖିଛି। ଯେଉଁଠି ସମାବେଶ ଚାଲିଛି ସେଠି କେବଳ ମହିଳାମାନଙ୍କୁ ଆମନ୍ତ୍ରଣ କରାଯାଉଛି, ସଭା ସମିତି କରାଯାଉଛି ଏବଂ ରାଜ୍ୟ ସରକାରଙ୍କର ସମସ୍ତ ପ୍ରକାର ଯୋଜନା ତାଙ୍କ ଆଗରେ ବଖଣା ଯାଉଛି। ଇଏ ହେଉଛି ତାର ଚିତ୍ର, ଯେଉଁଟାକି ଏଇ 13 ନମ୍ବର ୱାର୍ଡ଼ରେ ଥିବା ବିଭିନ୍ନ ଯେଉଁ ମହିଳା ଗ୍ରୁପ୍, SHG group ମାନେ ରହିଛନ୍ତି, ସେ ଆସିକି ଉପସ୍ଥିତ ହେଉଛନ୍ତି। ସେମାନେ ହିଁ ବିଜୁ ଜନତା ଦଳକୁ ଏ ନିର୍ବାଚନ ବୈତରଣୀ ପାର କରାଇବେ ଏବଂ ସମସ୍ତ ୱାର୍ଡ଼ର ପ୍ରାର୍ଥୀମାନଙ୍କୁ ଯେତେ ଆଣିବେ। ମୁଁ ଆଉଥରେ ଏଠି ପୁଣି ସୂଚନା ଦେବା ପାଇଁ ଚାହିଁବି, ଉତ୍ତର ଭୁବନେଶ୍ୱରର ନିର୍ବାଚନ ମଣ୍ଡଳୀରେ 24ଟି ୱାର୍ଡ଼ ରହିଛି। ସେଇ 24ଟି ୱାର୍ଡ଼ର ସମସ୍ତ ପ୍ରାର୍ଥୀଙ୍କୁ ଜିତେଇ ଆଣିବା ପାଇଁ ବିଜୁ ଜନତା ଦଳ ଏଠିକାର ସ୍ଥାନୀୟ ବିଧାୟକ ସୁଶାନ୍ତ ରାଉତଙ୍କୁ ଦାୟିତ୍ୱ ଦେଇଛି ଯେ 24ଟି ୱାର୍ଡ଼ର କର୍ପୋରେଟର ପ୍ରାର୍ଥୀ କେମିତି ବିଜୁ ଜନତା ଦଳର ବିଜୟ ହାସଲ କରିବେ, ସେଥିପାଇଁ ତାଙ୍କ ସେ ମଙ୍ଗ ଧରିଛନ୍ତି। ଆଜ୍ଞା, କ'ଣ କହିବେ, ବିଜୁ ଜନତା ଦଳର ଫୋକସ୍ରେ ରହିଛି ମହିଳା ଭୋଟର। ଏଇ ଭୁବନେଶ୍ୱର ମହାନଗର ନିଗମର ଏଇ ଯେଉଁ ବୈତରଣୀ ପାର ହେବା ପାଇଁ ଆପଣଙ୍କୁ ମହିଳା ଭୋଟରଙ୍କର ଅବଦାନ ନିହାତି ଦରକାର।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଆସନ୍ତା 24 ତାରିଖରେ ପୌର ନିର୍ବାଚନ ହେବା ପାଇଁ ଯାଉଛି। ସେଥିରେ ବିଜୁ ଜନତା ଦଳର ସମସ୍ତ କର୍ମୀ, ସମସ୍ତ ଭାଇମାନେ, ସମସ୍ତେ ମାଆମାନେ, ସମସ୍ତେ ଏଥିରେ ଇନଭଲ୍ଭ ହେଇସାରିଲେଣି। ନିଶ୍ଚିନ୍ତ ଭାବରେ ମୁଁ ଏତିକି କହିବି, ଆମର 67ଟି ୱାର୍ଡ଼ ଯେଉଁ ଅଛି ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ, ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳର ହିଁ ଜିତାପଟ ହେବ।
ଖାସ କରିକି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଯେଉଁ 24ଟି ୱାର୍ଡ଼ ରହିଛି, ଆପଣଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି 24ରୁ 24ଟି ୱାର୍ଡ଼ର ବିଜୁ ଜନତା ଦଳ ପ୍ରାର୍ଥୀମାନେ ଜିତିକି ଆସିବା ପାଇଁ।
ଯଦି 67ରୁ 67ଟା ହେବ, 24ଟାରୁ ବି 24ଟା ହେଇଯିବ ବୋଲି ଆଶା କରାଯାଉଛି।
ଯାହା ଦେଖାଯାଉଛି, ଯେଉଁଠି ଏଡ଼େ ବଡ଼ ସମାବେଶ ହେଉଛି, ମହିଳାମାନଙ୍କୁ ଦେଖିବାକୁ ମିଳୁଛି, କିନ୍ତୁ ଅନ୍ୟମାନଙ୍କୁ ଦେଖାଯାଉଛି, ଫୋକସ୍ରେ ରହିଛି କି ମହିଳାମାନଙ୍କର?
ବିଜୁ ଜନତା ଦଳ ସହିତ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମହିଳାମାନେ ସଦାବେଳେ ଅଛନ୍ତି, କାରଣ ମହିଳାମାନଙ୍କୁ ପ୍ରାଧାନ୍ୟ ହିଁ ଦିଆଯାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ SSG group ମାଧ୍ୟମରେ ହେଉ ବା ଆପଣମାନେ ଦେଖନ୍ତୁ, ଏବେ ପଞ୍ଚାୟତ ନିର୍ବାଚନ ସରିଥିଲା, ସେଥିରେ ଯେଉଁ ଆମର 30ଟି ଜିଲ୍ଲାର ଯେଉଁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେଇଥିଲେ, ସେଥିରୁ 70%ରୁ ଅଧିକ ଆମର ମହିଳାମାନେ ହିଁ ଅଧ୍ୟକ୍ଷ ହେଇଛନ୍ତି। ସେଥିପାଇଁ ନିଶ୍ଚିନ୍ତ ମହିଳାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାଧାନ୍ୟ ଦେଉଛନ୍ତି ଏବଂ ସଦାବେଳେ ମହିଳାମାନଙ୍କ ପାଇଁ ହିଁ ସେ ଆଜି ଭାରତବର୍ଷ ଓଡ଼ିଶାର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି।
ତଥାପି କ'ଣ ଏଥର ମୁଦ୍ଦା ନେଇକି ପୁଣି ନିର୍ବାଚନ ରଣାଙ୍ଗନକୁ ଓହ୍ଲେଇଛି ବିଜୁ ଜନତା ଦଳ?
ଦେଖନ୍ତୁ, ଆମର କିଛି ଅସମ୍ପୂର୍ଣ୍ଣ ଯେଉଁ କାର୍ଯ୍ୟ ରହିଛି ତାକୁ ଆଗାମୀ ଦିନରେ ଆମେ ପୁରା ସମ୍ପୂର୍ଣ୍ଣ କରିବୁ ଏବଂ ଯାହା ଯାହା ଯେଉଁ ଯେଉଁ ୱାର୍ଡ଼ରେ କାମ ତ ଚାଲିଛି, କିନ୍ତୁ ଆହୁରି ଯେଉଁ ଯେଉଁ କାମ ବାକି ରହିଛି ତାକୁ ଆଗାମୀ ଦିନରେ ଆମେ ସମ୍ପୂର୍ଣ୍ଣ କରିବୁ।
ତ ଶୁଣୁଥିଲେ ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କ ପ୍ରତିକ୍ରିୟା। ଆପଣ ଜାଣିଥିବେ, ଆଉ କେଇ ଘଣ୍ଟା ପରେ ରୋକ ଲାଗିଯିବ ଏ ପ୍ରଚାର ସଭା ସମିତି ଉପରେ। ତ ସେଥିପାଇଁ ସମସ୍ତ ରାଜନୈତିକ ଦଳ କିଭଳି ଭୋଟରଙ୍କ ପାଖରେ ପହଞ୍ଚିବେ, ସେମାନଙ୍କ ସପକ୍ଷରେ ଭୋଟ ଆଣିବା ପାଇଁ ପ୍ରାଣପଣେ ଉଦ୍ୟମ କରୁଛନ୍ତି। ଗୀତାଞ୍ଜଳି ବେହେରା ଯିଏ ଅଛନ୍ତି 13 ନମ୍ବର ୱାର୍ଡ଼ର କର୍ପୋରେଟର ପ୍ରାର୍ଥିନୀ, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କୁ କାହିଁକି ଲୋକ ଭୋଟ ଦେବେ?
ଆଜ୍ଞା, ମୁଁ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ତରଫରୁ ମୁଁ ଆମର 13 ନମ୍ବର ପ୍ରାର୍ଥିନୀ ଭାବେ ଚୟନ କରିଛନ୍ତି। ଆମର ବାପା ମାଇକି ମଧ୍ୟ ଧନ୍ୟବାଦ ଜଣାଉଛି 13 ନମ୍ବର ପ୍ରାର୍ଥିନୀ ଭାବେ ଚୟନ କରିଥିବାରୁ। ଆମର ସରକାର ଯେତେକ ସବୁ ଯୋଜନା ଅଛି, ମୁଁ କିନ୍ତୁ ଆଗକୁ ଉପକୃତ କରାଇବି। ମୋର ପ୍ରଥମ ଲକ୍ଷ୍ୟ ଆମର ମହିଳାମାନେ ଆମ ମହିଳା ମିଶନ ଶକ୍ତି ଦ୍ୱାରା କେମିତି ମହିଳାମାନେ ଗୋଷ୍ଠୀମାନେ କେମିତି ଆଗକୁ ଉପକୃତ ହେବେ, ସେଥିପାଇଁ ମୋର ପ୍ରଥମ ଲକ୍ଷ୍ୟ। ଆମର କଲୋନୀରେ ଯେଉଁ ମେଡ଼ିକାଲ ସୁବିଧା ନାହିଁ, କେମିତି ମେଡ଼ିକାଲଟିଏ ଯୋଗାଇବି ମୋର ପ୍ରଥମ ଲକ୍ଷ୍ୟ। ଏଇ ତ ଆଗକୁ କେମିତି ସବୁ ଯେଉଁ ଆମର ବସିବା ମୋର ଥଇଥାନ କରାଇବି ଘର ଦ୍ୱାର, ମୁଁ ସେଥିପାଇଁ ମୋର ପ୍ରଥମ ଲକ୍ଷ୍ୟ। ମୁଁ ଚାହୁଁଛି ଆଗକୁ କେମିତି ମୋର ସମସ୍ତେ ମହିଳାମାନେ, ମୁଁ ଯେହେତୁ ଗୋଟେ SHG ଗ୍ରୁପର ମାଆମାନଙ୍କର ସମସ୍ତଙ୍କର ସୁବିଧା ଅସୁବିଧାରେ ଅଛି, ମୋତେ ସହଯୋଗ କରିବେ, ଆଗକୁ କେମିତି ତାଙ୍କର ସେବାରେ ସବୁଥିରେ ମୁଁ ଆଗକୁ ଯାଇପାରିବି।
ଆପଣଙ୍କର କେଉଁ SHG group?
ଆମର ପ୍ରୟାସ SHG group, ମୁଁ ମହାସଂଘର ପ୍ରୟାସ ମହାସଂଘରେ ଅଛି। ଆମର ଗ୍ରୁପ୍ ହେଲା ଶୁଭ ସନ୍ଧ୍ୟା।
ତ ଏଇ ଯେଉଁ ସାମ୍ନାରେ ଯେତେ ଦେଖୁଛନ୍ତି ସମସ୍ତେ SHG group ଆସିବା କ'ଣ ଲକ୍ଷ୍ୟ?
ଆସିବାର ଲକ୍ଷ୍ୟ କାରଣ ମାଆମାନେ ମୋତେ ସହଯୋଗ କରିବେ, ସେମାନେ ଯେହେତୁ ମୋତେ ସହଯୋଗ ହାତ ବଢ଼ାଇବେ, ମୁଁ ଆଗକୁ ତାଙ୍କର ସହଯୋଗ ହାତ ବଢ଼ାଇବି। ଏତିକି କହିକି ମୁଁ ଧନ୍ୟବାଦ ଜଣାଉଛି।
ଶୁଣୁଥିଲେ ଗୀତାଞ୍ଜଳି ବେହେରା ନିଜେ ଜଣେ SHG ଗ୍ରୁପର ସଦସ୍ୟ ଥିଲେ, ସିଏ ଆଜି କର୍ପୋରେଟର ପ୍ରାର୍ଥିନୀ ଭାବରେ ନିର୍ବାଚନ ଲଢ଼ୁଛନ୍ତି। କିଛି ସଦସ୍ୟମାନଙ୍କର ଯେଉଁ ବିଭିନ୍ନ SHG group ରହିଛି ସେମାନଙ୍କର ପ୍ରତିକ୍ରିୟା ନେବା। ଦେଖିପାରୁଥିବେ ମଞ୍ଚ ସାମ୍ନାରେ ଯେଉଁ ବିଭିନ୍ନ SHG ଗ୍ରୁପର ମହିଳାମାନେ ବସିଥିଲେ, ସେମାନେ ଆମ ସହିତ ଉପସ୍ଥିତ ଅଛନ୍ତି।
ଉତ୍ତର ଭୁବନେଶ୍ୱର ଭସାଣି କମିଟିର ଆବାହକ ଏବଂ ଭୁବନେଶ୍ୱର ଜିଲ୍ଲା ବିଜେଡିର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସମରେନ୍ଦ୍ର ସାହୁ ମହୋଦୟ।
ଆଜ୍ଞା, ଏଇ ଯେଉଁ 13 ନମ୍ବର ୱାର୍ଡ଼ରେ ଯେଉଁ ବିଜେଡ଼ିର କର୍ପୋରେଟର ପ୍ରାର୍ଥିନୀ ଅଛନ୍ତି, ସିଏ ବି ଆପଣଙ୍କ ଜଣେ SHG ଗ୍ରୁପର ସଦସ୍ୟ ଥିଲେ, ଆଜି ସିଏ କର୍ପୋରେଟର ପ୍ରାର୍ଥିନୀ, କିଭଳି ଦେଖୁଛନ୍ତି?
ଆମ ଗହଣରେ ଅଛନ୍ତି ଆମର ପ୍ରିୟ ପୂର୍ବତନ କର୍ପୋରେଟର ଶ୍ରୀଯୁକ୍ତ ପ୍ରଭାକର ବାରିକ ମହୋଦୟ
ନମସ୍କାର, ମୁଁ ବବିତା ସ୍ୱାଇଁ, 13 ନମ୍ବର ୱାର୍ଡ଼ର ଆମର ମିଶନ ଶକ୍ତିର ରିପ୍ରେଜେଣ୍ଟେଟିଭ୍ ବି ଅଛି ଆଉ ନୀଳମାଧବ ବସ୍ତିର ସେକ୍ରେଟାରୀ ମଧ୍ୟ ଅଛି।
ଏବଂ
ଆମେ ଯେଉଁ ଆମର କର୍ପୋରେଟର ପ୍ରାର୍ଥୀ ଆମର SHG ଗ୍ରୁପରୁ ଆମର ଠିଆ ହେଇଛନ୍ତି, ଆମେ ବହୁତ ପ୍ଲସ୍ ପଏଣ୍ଟ ଦେଖୁଛୁ।
ଆମ ଗହଣରେ ଅଛନ୍ତି ଯାହା ପାଇଁ ଆଜି ଆମେମାନେ ସମସ୍ତେ ଏକତ୍ରିତ ହେଇଛେ, ଯାହା ପାଇଁ ଆମେ ସମସ୍ତେ ବିଜୟର ଶଙ୍ଖ ବଜେଇବା ପାଇଁ ଯାଉଛେ, ଯାହାକୁ ଆମେ ମୁଣ୍ଡରେ ବସେଇକି ଆମର ଏଇ ମଉଡ଼ମଣି ପିନ୍ଧେଇବା ପାଇଁ ଯାଉଛେ, ଯାହାକୁ ଆମେ ଯାହାର ମୁକୁଟ ଅଳଙ୍କୃତ କରିବା ପାଇଁ ଯାଉଛେ, ସିଏ ହେଉଛନ୍ତି ଆମର ପ୍ରିୟ
କାହିଁକି ନା ଆମର ନବୀନ ପଟ୍ଟନାୟକ ଆମକୁ ବିଭିନ୍ନ ପ୍ରକାର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଯୋଜନା ଆମକୁ ଦେଇଛନ୍ତି। ମାଆମାନଙ୍କ ପାଇଁ ଗୋଟେ ପରିବାର ପାଇଁ ଟଙ୍କିକିଆ ଚାଉଳଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଯୋଜନାରେ ସମସ୍ତେ ଆମେ ଅନ୍ତର୍ଭୁକ୍ତ ହେଇପାରିଛୁ। ଆମେ ସୁବିଧା ସୁଯୋଗ ମଧ୍ୟ ପାଇପାରୁଛୁ।
ଆପଣଙ୍କ ମହିଳା ଭୋଟରଟା ବିଜୁ ଜନତା ଦଳ ପାଇଁ କ'ଣ ଗୁରୁତ୍ୱପୂର୍ଣ୍ଣ?
ଗୀତାଞ୍ଜଳି ବେହେରା ମହୋଦୟ।
ହଁ, ବହୁତ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଆମର SHG ମା ଜଣେ ଠିଆ ହେଇଛନ୍ତି ସେଇଠି କର୍ପୋରେଟର, ସେଇଥିପାଇଁ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। Thank you.
ତଥାପି କ'ଣ ଆପଣମାନଙ୍କର ଆହୁରି ଆବଶ୍ୟକତା ରହିଛି?
ଆମ ସହିତ ଅଛନ୍ତି
ବିଜୁ ଜନତା ଦଳ କ'ଣ ସବୁ ପୂରଣ କରିଦେଇଛି?
ଏ ଅଞ୍ଚଳର ଜନପ୍ରିୟ,
ପ୍ରାୟତଃ ପୂରଣ କରିଛି। ଆମମାନଙ୍କୁ ଆଗକୁ ନେବାକୁ ନବୀନ ସରକାରଙ୍କର ବହୁତ ହସ୍ତକ୍ଷେପ ଅଛି। ଆଉ ଆମେ ଯଦି ଆମରିମାନଙ୍କର ମହିଳା ଜଣେ ଯାଇକି ବର୍ତ୍ତମାନ ପାର୍ଲିଆମେଣ୍ଟରେ ଅଛନ୍ତି, ତେଣୁ ଆମେ ସବୁ ନିଜକୁ ଧନ୍ୟ କରୁଛୁ।
ଯିଏ ଗତକାଲି ବହୁତ ଦିନ ଧରି ବିଜେପି ଦଳରେ ରହିକି କାର୍ଯ୍ୟ କରିଥିଲେ, ତାଙ୍କ ସମସ୍ତଙ୍କ ସହିତ ବିଜେଡ଼ିରେ ଯୋଗଦାନ କରିଛନ୍ତି, ସମସ୍ତଙ୍କ
ଆମକୁ ଆମର ନବୀନ ସରକାର ଆମକୁ ଆଗକୁ ନେବାକୁ ଚେଷ୍ଟା କରିଛନ୍ତି ଆଉ ନେବେ।
ତଥାପି ଆପଣଙ୍କ ଅଞ୍ଚଳରେ କ'ଣ ସବୁ ଅସୁବିଧା ରହିଯାଇଛି ଆହୁରି?
ପାଖରେ ସୁପରିଚିତ ସେ ଆପଣମାନଙ୍କ ପ୍ରିୟ ଶ୍ରୀଯୁକ୍ତ ମଣ୍ଟୁ ମହାନ୍ତି ମହୋଦୟ।
ହଁ, ଆଉ ଯାହା ଅଛି ଏବେ କହୁଛନ୍ତି ସବୁ ପୂରଣ କରିବେ ବୋଲିକି। ଆଉ ତ ଆମେ ତ ସେଇ ନବୀନ ଯେଉଁ ପ୍ରକାର ସାହାଯ୍ୟ କରିଛନ୍ତି, ଗରିବ ଲୋକ ମଧ୍ୟ ବି ବହୁତ ଉନ୍ନତି କରିଛନ୍ତି।
କରତାଳି ଦ୍ୱାରା ସ୍ୱାଗତ କରନ୍ତୁ। ଆପଣମାନଙ୍କର ପ୍ରିୟ ଶ୍ରଦ୍ଧେୟ ଦାତି
ଆଉ ନିଜ ନିଜର ଏଇ ଯେଉଁ ବିଜୁ କାର୍ଡ଼ ଦେଲେ, ସେଥିରେ ବି ବହୁତ ଲୋକ ଉପକୃତ ହେଇଛନ୍ତି।
ଶାନ୍ତି କମିଟିର ସଭାପତି ଶ୍ରୀଯୁକ୍ତ ଅଶୋକ ସ୍ୱାଇଁ ମହୋଦୟ,
ଆଉ ସମସ୍ତେ ବହୁତ ଭଲରେ ଅଛନ୍ତି। ଆଉ ନବୀନ ସରକାର ଆମର ଜିନ୍ଦାବାଦ। ନବୀନ ସରକାର।
ପିଅନ ଶ୍ରମିକ
ତ ପଞ୍ଚାୟତ ନିର୍ବାଚନ ପରେ ଏ ଯେଉଁ ପୌରାଞ୍ଚଳ ନିର୍ବାଚନ କଥା କୁହନ୍ତୁ କିମ୍ବା ଭୁବନେଶ୍ୱର ମହାନଗର ନିଗମ କଥା କୁହନ୍ତୁ, ଯେକୌଣସି ରାଜନୈତିକ ଦଳ ଯଦି ମହିଳା ଭୋଟରକୁ ହାତେଇ ପାରୁଛି ତାହେଲେ ତାର ବିଜୟ ସୁନିଶ୍ଚିତ।
ବସ୍ତି, ନୀଳମାଧବ ବସ୍ତି, ଅନନ୍ତ ବସ୍ତି, ପାଣିଟାଙ୍କି ବସ୍ତି, ସତସାଇ ଅନୁଷ୍ଠାନ, ଶିରିଡ଼ି ସାଇ ଅନୁଷ୍ଠାନ, ନୀଳକଣ୍ଠେଶ୍ୱର ବ୍ୟବସାୟୀ ସଂଘର ସମସ୍ତ ବ୍ୟବସାୟୀ ଭାଇମାନେ, ମାର୍କେଟ ବିଲ୍ଡିଂର ବ୍ୟବସାୟୀ ଭାଇମାନେ, ଓମ୍ପେଟ ଛକ ଅଟୋ ମହାସଂଘର ଅଟୋ ଚାଳକ ଭାଇମାନେ, SSG ଗ୍ରୁପର ସମସ୍ତ କର୍ମକର୍ତ୍ତା ଏବଂ ମୋର ମା ମାଉସୀ ଭାଇମାନେ।
ସେଇ ନିର୍ବାଚନ ରଣାଙ୍ଗନାରେ ଏହି ରଣନୀତି ଖେଳି ମହିଳା ଭୋଟରକୁ ହାତେଇବା ପାଇଁ ବିଜୁ ଜନତା ଦଳ ସବୁବେଳେ ଚେଷ୍ଟା କରୁଛି ଏବଂ ନିଜ ସପକ୍ଷରେ ମହିଳା ଭୋଟକୁ ଆଣିବା ପାଇଁ ବିଭିନ୍ନ ପ୍ରକାର ରଣନୀତି ଆପଣାଉଛି। କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳାଇଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।